ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଛୋଟ ଭିଡ଼ିଓ କ୍ଲିପ୍ଟି, କେମିତି ଛୋଟ ପିଲାଟାକୁ, ମାନେ 2 ବର୍ଷର ଗୋଟେ ଛୋଟ ପିଲାକୁ କେମିତି ରେସ୍କ୍ୟୁ କରାଗଲା। ମାନେ କଟର ଦ୍ୱାରା କାଟିକି, ମାନେ ଗ୍ରିଲ୍କୁ କାଟାଗଲା, କାଟିକି ତାକୁ ବାହାର କଲେ। ପୁଣି ଆଉ ଗୋଟେ ଛୋଟ ଛୁଆକୁ ତା ଭିତରେ ପଶେଇଲେ। ପଶେଇକି ସେପଟୁ ସେ ଭିତର ପଟୁ ଡୋରଟା ସେ ଖୋଲିଲା। ଏମିତି ସବୁ। ଆଉ କେତେ ଛୋଟ ଛୁଆଟା, ଆପଣ ମୋତେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ତ ସେ ତ ଛୋଟ ଛୁଆ, ଆଉ ଏମାନେ ତ ଆମର ଆସୁ ଯେମିତି ହେଉଛି, ମାନେ କ'ଣ କହିବି, ସିଏ ତ ଛୋଟ ଛୁଆ, ମାନେ ଜାଣିପାରିଲାନି, ଖେଳୁ ଖେଳୁ ଲକ୍ କରିଦେଲା। ଆଉ ତାଠୁ ବି ବଡ଼ ବଡ଼ ଛୁଆ ଯେଉଁ ଅଛନ୍ତି, 4 ବର୍ଷ 5 ବର୍ଷର ଛୁଆ ଗୁଡ଼ା, ମାନେ ଜାଣିକି ବି ଲକ୍ କରିଦେଉଛନ୍ତି। ତାଙ୍କର ମାନେ କ'ଣ କହିବି, ଟିକେ ଟିକେ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ରାଗିକି ଲକ୍ କରିଦେଉଛନ୍ତି। ଏମିତି ମୋ ସହିତ ବି ହେଇଛି। ତ ସେଇଥିପାଇଁକା ମୁଁ ଏଇ ଜିନିଷଟା କହୁଛି ଯେ ଗୋଟେ ଥର କ'ଣ ହେଲା ନା, ମୁଁ ଆସୁ ଟିଭି ଦେଖୁଥିଲା, ତ ମୁଁ ଛାତକୁ ପଳେଇଲି କପଡ଼ା ଶୁଖେଇବା ପାଇଁ। ତ ମୋ ପଛେ ପଛେ ତା ବାପା ବି ପଳେଇଲେ ଛାତକୁ। ସିଏ ବି ପଳେଇଲେ, ଦେଖିଲା ଘରେ କେନେ, ଡାକିଲା ମାମା ବାବା ଡାକିଲା, ଶୁଣିଲା, ଶୁଣାଯାଉନି ନା, ଛାତ ଉପରେ ଅଛି। ତ ସିଏ କ'ଣ ଭାବିଲା, ମୋତେ ଛାଡ଼ିକି ପଳେଇଲେ। ସେ ପୁଣି ଭିତରେ ଗୋଟେ ଲକ୍ କରିଦେଲା ଆଉ ବସିକି ଟିଭି ଦେଖୁଛି। ତାପରେ କିଛି ସମୟ ପରେ ମୁଁ ରହିଗଲି, ଶୁଖାଉଛି କପଡ଼ା। ତାପରେ ତା ବାପା ଆସିଲେ। ଆସିକି କବାଟଟା ଖୋଲିଲା ବେଳକୁ ଲକ୍ ଅଛି। ଲକ୍ କେମିତି ଲକ୍ ଅଛି? ଆସୁ ତ ଭିତରେ ଅଛି। ସିଏ ପୁରା ପାଟି କରୁଛନ୍ତି ଆଉ ଆସୁ ଆସୁ ଡାକୁଛନ୍ତି, ବାବୁ ବାବୁ, କବାଟ ଖୋଲ, କବାଟ ଖୋଲ। ସିଏ ଖୋଲୁନି। ଏଡ଼େ ଜୋରସେ ଚିଲଉଛନ୍ତି, ମାନେ ଯେ ମୁଁ ଛାତରେ, ମାନେ ଏତେ ଜୋରସେ ଆବାଜ କରୁଛନ୍ତି, ଡାକୁଛନ୍ତି, ମୁଁ ଛାତରେ ଅଛି। ବୋଲି କ'ଣ ହେଲା, ଏତେ ଜୋରସେ ବାବୁ ଆସୁ କହୁଛନ୍ତି? ମୁଁ ପୁରା ଧାଇଁଛି ଉପରୁ, ପୁରା ପଡ଼ିକି ପୁରା ଦୌଡ଼ିଛି। ମାନେ ଏତେ ମାନେ ଭୟ ହେଇଯାଇଛି ମୋତେ, ମାନେ କ'ଣ ହେଇଗଲା ମୋ ଛୁଆଟା, ମାନେ ଏମିତି ପଡ଼ିକି ଦୌଡ଼ିଛି, ଛାତରୁ ପଡ଼ିଗଲି। ଦୌଡ଼ିକି ଆସିକି ଦେଖିଲା ବେଳକୁ ଇଏ ଲଗେଇ ଦେଇଛି। ମୁଁ ତାପରେ ଡାକିଲି, କ'ଣ ହେଲା, ଖୋଲ କବାଟ ଖୋଲ। ତାପରେ ସେ କବାଟ, ମାନେ ବସିକି ଟିଭି ଦେଖୁଛି। ଦେଖନ୍ତୁ କେତେ ମାନେ ବଦମାସ ଛୁଆ, କିନ୍ତୁ ସେ କବାଟ ଖୋଲୁନି, କିଛି କହୁନି। ମାନେ ଏମିତିରେ ମା ବାପାଙ୍କୁ ହାର୍ଟ ଆଟାକ୍ ଆସିବନି ତ ଆଉ କାହାକୁ ଆସିବ? ତ ସେଥିପାଇଁ କହୁଛି, ଯେଉଁ ଛୋଟ ଛୁଆ ଗୁଡ଼ା, ଯେଉଁମାନେ ଜାଣିବା ଭଳିଆ ପିଲା ଅଛନ୍ତି, ତ ସେମାନଙ୍କୁ ମୁଁ କହୁଛି, ସେମିତି ଭୁଲ କେବେ ବି କରନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁମକୁ, ତୁମେ କୁହ, କିନ୍ତୁ କେବେ ବି ରାଗିକି କବାଟ ଲଗାଅନି। କାରଣ କେତେବେଳେ ଯେ କ'ଣ ହେଇଯିବ କିଛି ଜଣା ପଡ଼ିବନି। ମାନେ ହେଇପାରେ କବାଟଟା ଲକ୍ ଯଦି ଥରେ ହେଇଗଲା, ସେଇଟା ଖୋଲିବ କି ଖୋଲିବନି ସେଇଟା ତ କହିହେବନି ନା। ଆଉ ଛୋଟ ପିଲା ହାତ କେତେବେଳେ କେମିତି କୁଆଡ଼େ ମୋଡ଼ି ହେଇକି ଲାଗିଯିବ, ସେଇଟା କ'ଣ କହିହେବ କି? ତ ସେଥିପାଇଁ କେବେ ବି ଲକ୍ କରନି, କାରଣ ଭିତରେ ସେମାନେ ଯାହା କଷ୍ଟ ପାଇବେ, ବାହାରେ ବାପା ମା ତାଠୁ ଅଧିକ କଷ୍ଟ ପାଇବେ। ତ ସେଥିପାଇଁ ଜାଣିବା ଭଳିଆ ପିଲାମାନଙ୍କୁ ମୁଁ କହୁଛି, ଛୋଟ ପିଲା ଗୁଡ଼ା, ଛୋଟ ପିଲା ତ ପ୍ରାୟତଃ ସମସ୍ତେ ମୋବାଇଲ ବି ଦେଖୁଛନ୍ତି। ତ ମୋ ଭିଡ଼ିଓଟା ପହଞ୍ଚି ପାରିବ କି ନାହିଁ ସବୁ ପିଲାଙ୍କୁ ମୁଁ ଜାଣିନି, କିନ୍ତୁ କେଇ ଜଣଙ୍କ ପାଖକୁ ପହଞ୍ଚିବ ଯେଉଁମାନଙ୍କୁ, ସେଇମାନଙ୍କୁ ମୁଁ କହୁଛି, କେବେ ବି ଏମିତି ଭୁଲ କାମ କରନି ରେ ବାବୁ, କି କେବେ ବି ଲକ୍ କରନି, କେବେ ପରିଶାନ ନିଜେ ହୁଅନି କି ଅନ୍ୟକୁ ବି କରନ୍ତିନି। ଠିକ୍ ଅଛି। ସୋ ଏଇଟା ଥିଲା ମୋର ମେସେଜ୍ ଆଉ ଭିଡ଼ିଓ ଦେଖେଇବାର ରିଜନ୍। ଆଉ ଗୋଟେ ଜିନିଷ ମୁଁ କହିବି ପ୍ୟାରେଣ୍ଟସ୍ମାନଙ୍କୁ ଯେ ଛୋଟ ପିଲାକୁ ଏମିତି କେବେ ବି ଏକା ଛାଡ଼ନି। ଯୁଆଡ଼େ ବି ଯାଉଛ ସାଙ୍ଗରେ ନେଇକି ଯାଅ, କାରଣ ମୋ ଭଳିଆ ଭୁଲ ଆଉ କେବେ କରନି। ମୁଁ ତ ଭୁଲ କରିଛି। ମୁଁ ଭୁଲ କଲେ କ'ଣ, ମୁଁ କ'ଣ ଜାଣିଛି ଇଏ କାମ କରିବ? ମୁଁ ତ ଇଏ ହେଉଛି ଟିଭି ଦେଖୁଛି ବସିକି ଡେଲି ସବୁଦିନ, ମାନେ ଯେମିତି ଟିଭି ଦେଖୁଥାଏ, ମୁଁ ମୋର କାମ କରେ। ବଡ଼ ହେଇଗଲାଣି ନା, ମୁଁ ତାକୁ ଯାଏ ଆସେ, ସେମିତି ଥାଏ। କିନ୍ତୁ ଲୋକ କ'ଣ ଜାଣିଥିଲି? ଜାଣିନଥିଲି ନା। ତ ସେ ତା ପରଠୁ ମୁଁ ଯେତେବେଳେ ବି ଛାତ ଯାଏ ନା, ତାକୁ ନେଇକି ଯାଏ, ଚାଲ ମୋ ସହିତ ଚାଲ, ନେଇକି ଯାଏ, କପଡ଼ା ଶୁଖାଏ, ତାକୁ ନେଇକି ଆସେ। ଆଉ ଯେବେ ବି ଯିବନି, ତାକୁ ପୁରା ଧମକେଇକି ଯାଇଥିବି, ଲକ୍ କରିବି ନାହିଁ, ନହେଲେ ତାକୁ ଏମିତି ସେମିତି ଡରେଇକି ଯାଏ। ତ ସେ ଗୋଟେ ସେ ଆଉ ଲକ୍ କରୁନି, କିନ୍ତୁ ଇଗୋ ବହୁତ, ମାନେ କ'ଣ ରାଗ ବହୁତ ଅଛି ତାର, ସେ କଥାକୁ ନେଇକି ରାଗିଯାଏ, ସେ ଡର ଲାଗେ। ତ ସେଥିପାଇଁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି ଯେ ଯଦି କୌଣସି ପିଲା ସେମିତି କରୁଛନ୍ତି, ତ ତାଙ୍କୁ ପ୍ୟାର ସହିତ, ଏଇ ଯେମିତି ଛୋଟ ଛୁଆ ଯଦି ଏଇ କେସ୍ରେ ଛୋଟ ପିଲାଟା, ଏତେ ଜଣ ଅଛନ୍ତି, ହାଉ ହାଉ ହେଉଛନ୍ତି, ସେ କାହା କଥା ଶୁଣିପାରୁନି ହେଲା, ଛୋଟ ଛୁଆଟା ନା, ତ କାହା କଥା ଶୁଣି ଏତେ ବି ଭୟ ହେଇଯାଇଛି ଯେ ସେ କିଛି କରିପାରୁନି। ତା ମା ଚିନ୍ତା ନା, ଆରାମସେ କବାଟଟା ହୁଏତ ଖୋଲି ପାରିଥାନ୍ତା। କଣ ପାଇଁ ନା ଛୋଟ ଛୁଆ, ତା ମା ଯାହା କହିବ ସେ ସେୟା କରିବ। ତ ସେ ଯଦି କହିଥାନ୍ତା ବାବୁ, ମାନେ ସିଏ ପ୍ୟାସେନ୍ସ ମେନ୍ ହେଲା ପ୍ୟାସେନ୍ସ। ତା ମା ଯଦି ପ୍ୟାସେନ୍ସ ରଖିକି ସେତିକି କହିଥାନ୍ତା କି ବାପା, ତୁ କେମିତି ଲକ୍ କଲୁ ରେ, ଏମିତି ଲକ୍ କଲୁ କହିଲୁ, ତ ତାକୁ ଏମିତି ଲଗେଇଛୁ, ତ ତାକୁ ଏମିତି କରିଦେ, ଏମିତି କହିକି ଗେଲେଇକି ତାକୁ କହିବା କଥା, ସେ ଖୋଲି ଦେଇଥାନ୍ତା, ଶୁଣି ବି ଥାନ୍ତା ଛୋଟ ପିଲା। କିନ୍ତୁ ତା ମାଆର ପେସେନ୍ସ ନଥିଲା। ତା ମା ବି ମାନେ ଛୁଆର ଅବଭିୟସଲି କୌଣସି ମା, କେଉଁ ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ, ଏମିତି ଯଦି ପରିସ୍ଥିତିରେ ଦେଖିବେ, କେହି ବି ମାନେ ତାର କୋହକୁ ସମ୍ଭାଳି ପାରିବନି ଆଉ ନିଜକୁ ସମ୍ଭାଳି ପାରିବନି। ତ ସିଏ ବି ଛୁଆ ଏମିତି କାନ୍ଦୁଛି, ମାନେ ରାହା ପକେଇକି ଯେ ସେ ତା ମା ବି ପୁରା କାନ୍ଦି ପକେଇଲେଣି, ହାଲତ ଖରାପ ହେଇଗଲାଣି। ବଟ୍ ସେଇଟା ତ ଠିକ୍ କଥା, କିନ୍ତୁ ସେଇଟା ତ ଜାଣି ହୁଏନି, କିନ୍ତୁ ପେସେନ୍ସ ରଖିବା କଥା ଉଚିତ। ପେସେନ୍ସ ରଖିଲେ ହିଁ ନିଜେ ଯଦି ତୁମେ ଯେ ହଁ ନାଇଁ ମୁଁ ଏଇଟା କରିପାରିବି, କରିଲେ ହିଁ ତୁମେ ଛୁଆଙ୍କୁ ସେତିକି, ମାନେ ଛୁଆକୁ ପ୍ରୋଟେକ୍ଟ ଦେବାର ଅଛି ମାନେ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ସେଥିପାଇଁ ସେ ତା ମା ଯଦି ଧୈର୍ଯ୍ୟ ରଖିକି ରହିଥାନ୍ତା ଆଉ ତାକୁ କହିଥାନ୍ତା, ସେ ହୁଏତ ଖୋଲି ପାରିଥାନ୍ତା। କିନ୍ତୁ ସିଏ ବି ତ କାନ୍ଦିଲା, ଇଏ ବି କାନ୍ଦିଲା, ଦୁଇ ଜଣ କାନ୍ଦୁଛନ୍ତି, ତ ସେ ପୁରା ଡରିଗଲା ଛୁଆଟା। ଆଉ ତ ସେଥିପାଇଁ ମୁଁ କହୁଛି, ଆଉ ଛୁଆମାନଙ୍କୁ ବୁଝାନ୍ତୁ, ଏମିତି କରିବନି, ସେମିତି କରିବନି, ଏମିତି କରିବ, ସେମିତି ବୁଝାନ୍ତୁ। ଛୋଟ ପିଲାଙ୍କୁ ବୁଝେଇଲେ ହିଁ ସେ ବୁଝିପାରିବେ, ନହେଲେ ଜମା ବୁଝିପାରିବନି। ଜିଦି କଲେ ତ ଦେଖୁଛନ୍ତି ଆଜିକାଲିକା ଛୁଆ ସବୁ ଜିଦିରେ କେମିତି କାମ କରୁଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ କହିବି ପ୍ୟାରେଣ୍ଟସ୍କୁ, ବେସିକାଲି ମାଆମାନଙ୍କୁ ମୁଁ କହିବି, ଯେଉଁଟାକି ମୋ ସହିତ ବିତିଛି ଆଉ ମୁଁ ଯେଉଁଟା କରେ ସେଇଟା ହିଁ ମୁଁ କହୁଛି। କବାଟରେ ଯେଉଁ କୁଣ୍ଡି ନଥାଏ କି, ମାନେ ଆମର ଶିଙ୍କୁଡ଼ି ଗୋଟେ ଥାଏ, ମାନେ ଯେଉଁଠି ଲଗାଯାଏ ଗୋଟେ କଣା ଥାଏ, ସେଥିରେ ନା କ'ଣ କରିବେ, କିଛି କାଗଜକୁ ଗୋଡ଼େଇକି ସେ କଣାରେ ଲଗେଇଦେବେ, ବୁଝିପାରିଲେ? ଆଉ ଯେତେବେଳେ ଶିକୁଡ଼ିଟା ଲାଗିବ, ସେ ଲାଗିବନି ନା, ଜାମ୍ ହେଇଯିବ ଆଉ ଯିବନି। ସେଥିପାଇଁ ସେଠି ଗୋଟେ କପଡ଼ା ୟା ଫିର୍ କାଗଜ ଟୁକୁଡ଼ା ସେଇଠି ଭର୍ତ୍ତି କରିଦେବେ, ରହିଯିବ। ମୁଁ ସେମିତି କରେ ଜାଣିଛ, ମାନେ ଏଇ ଯେତେବେଳେ ଛୋଟ ଥିଲା ସେମିତି ଖେଳିବ, ଖେଳି ଖେଳି ତ ଲକ୍ କରିଦେବ। ମୁଁ ସେଥିପାଇଁ ସେଗୁଡ଼ା ଦିଏ। ଏବେ ସିନା ବଡ଼ ହେଇଗଲା ବୋଲି ମୁଁ ସେଗୁଡ଼ା ସବୁ କାଢ଼ି ଦେଇଛି, ନହେଲେ ମୁଁ ସେମିତି ହିଁ ରଖିଥାଏ ଛୋଟବେଳୁ। ତ ଆପଣମାନେ ସେମିତି କରନ୍ତୁ। ଉପରେ ହୁଏତ କୁଣ୍ଡି ଲଗେଇ ପାରିବେ କି ନାହିଁ ସେଇଟା ତ କହିବିନି, ତଥାପି ବି ଆପଣମାନେ ଆଗରୁ ସତର୍କ ହେଇଯିବାଟା ଭଲ। ଆପଣମାନେ ସେ କପଡ଼ା ନହେଲେ କାଗଜ ଟୁକୁଡ଼ା ସେଠି ଭର୍ତ୍ତି କରିଦେବେ, ନହେଲେ କପଡ଼ା ବାନ୍ଧିଦେବେ। ଆଉ ଯେତେବେଳେ ଆପଣମାନେ କ'ଣ କହିବି, କବାଟ ଫବାଟ ଲଗେଇବେ ରାତିରେ, ସେତେବେଳକୁ ସେଇଟା ଆମର ଟ୍ୱିଜର୍ ସାହାଯ୍ୟରେ, ଟ୍ୱିଜର୍ ଏମିତି ଚିମଟାରେ ଧରିକି ଟାଣିଦେବେ, ଖୋଲିଯିବ ଆରାମସେ। ପୁଣି ସକାଳେ ହେଲେ ଛୋଟ ଛୁଆ ଉଠିବ, ଖେଳିବ, ପୁଣି ଲଗେଇଦେବେ। ଠିକ୍ ଅଛି। ଏମିତି କଲେ ହୁଏତ ଭୟଟା କମ୍ ରହିବ। ଆଉ ଛୋଟ ପିଲାଙ୍କୁ ବୁଝେଇକି ରଖନ୍ତୁ, ଆଉ ଗୋଟେ କେବେ ଛାଡ଼ନ୍ତୁନି। ଛୋଟ ଛୁଆ ଯେତେ ଛୋଟ ଛୁଆ ସେତେ ତା ସହିତ ଗୋଟେ ରହିବା ଦରକାର। କାରଣ ନ ରହିଲେ, ତାଙ୍କୁ ନ ଦେଖିଲେ ଏପଟ ସେପଟ କରିଦେବେ। କହନ୍ତିନି, ନଜର ହଟି ଦୁର୍ଘଟଣା ଘଟି, ସେଇଭଳିଆ। କାହାଣୀ ଶୁଣି ମୁଁ ଆସିଲା ତ ଏମିତି ସିଏ ଆସିଲା ଯେମିତି ମୁଁ ତାକୁ ଭିଡ଼ିଓଟା ଦେଖେଇଦେଲି, ସେ ଦେଖିଲା, କହିଲେ କି କେମିତି କ'ଣ ହେଲା ପଚାରୁଛି ମୋତେ। ସିଏ ବି ଟିକେ ଭୟ କଲା। ସିଏ ମୋତେ ଲାଗୁନି ସେ ଆଗକୁ ଆଉ କେବେ ଡୋର୍ ଲକ୍ କରିବ। ତ ଏଇଭଳିଆ କଥା, ଏଇଭଳିଆ ମେସେଜ୍ ଆପଣମାନଙ୍କ ପାଇଁ। ଆପଣମାନେ ଆଗରୁ ସତର୍କ ହେଇଯାଆନ୍ତୁ, ତାକି ପିଲା ବି ସୁରକ୍ଷିତ, ମା ବାପା ବି ରିଲାକ୍ସ। ସୋ ଏଇଟା ଥିଲା ମୋର ଆଜିର ଭିଡ଼ିଓ ଆପଣଙ୍କୁ ସେୟାର କରିବାର। ମୋର ଭିଡ଼ିଓ କରିବାର ଇଣ୍ଟେନସନ୍ କିଛି ଖରାପ ନଥିଲା କି ମୁଁ ଜାଣିନି ଏଇଟା ଛାଡ଼ିବା ଉଚିତ ଥିଲା କି ନଥିଲା, ବଟ୍ ଏଇଟା ଆପଣମାନେ ସତର୍କ ହେଇଯାଆନ୍ତୁ, ସେଥିପାଇଁ ଭିଡ଼ିଓଟା ମୁଁ କରିଦେଲି। ତ ଚାଲନ୍ତୁ, ଆପଣ ଯଦି ଦେଖିଲେ ଭିଡ଼ିଓଟା ଏମିତି ଘଟଣା ଘଟିଛି, ତ ଆପଣମାନେ ଅନ୍ୟକୁ ବି ସେୟାର କରନ୍ତୁ, ତାକି ସେମାନେ ବି ତାଙ୍କ ପିଲା ପ୍ରତି ଟିକେ ଧ୍ୟାନ ଦେବେ ଆଉ କେୟାରଫୁଲି ଟିକେ ରହିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଥବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆଉ ଗୋଟେ କଥା କହିବି ଶେଷରେ। ଆମର କାଲି ଥିଲା ବିସର୍ଜନ ଖୁଦୁରୁକୁଣୀର। ତ ଖୁଦୁରୁକୁଣୀ ପୂଜା, ଖୁଦୁରୁକୁଣୀ ବିସର୍ଜନ ସବୁ ଭିଡ଼ିଓ ପଡ଼ିଛି। କାଲି ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଇଥିଲୁ। ଆକ୍ଚୁଆଲି ମୋ ବଡ଼ ମାଆର ମାନେ କ'ଣ କହିବି, କାମ ଘର ଥିଲା, ମାନେ ମୋ ବଡ଼ ମା ଡେଥ୍ କରିଗଲେ, ତ ତାଙ୍କର କାମ ଘର ଥିଲା କାଲି, ତ ଆମେ ଯାଇଥିଲୁ। ତ ସେଥିପାଇଁ ମୁଁ ଏଡ଼ିଟ୍ କରିପାରିଲିନି, ତ ଭିଡ଼ିଓ ବି ପୋଷ୍ଟ କରିପାରିଲିନି। ତ କାଲି ପୁଣି ବିସର୍ଜନ ଥିଲା, ଆମେ ଆସିଥିଲୁ, ପୁଣି ଗଲୁ ତାଟ, ବଟ୍ ବିସର୍ଜନ ଥିଲା, ଆସିକି ଥକା ମକାରେ ଆସିକି ଶୋଇପଡ଼ିଲୁ। ଉଠିକି ତ ଏକ୍ଜାମ୍ ଥିଲା ୟାର, ପଳେଇ ଆସିଲୁ। ତ ସେ ତାର ଭିଡ଼ିଓ ବି ମୁଁ ଏଡ଼ିଟ୍ କରିପାରିଲିନି, ବଟ୍ ଆପଣଙ୍କୁ ନିହାତି ମୁଁ ପୋଷ୍ଟ କରିବି ଖୁଦୁରୁକୁଣୀ ପୂଜାର ବି ଆଉ ବିସର୍ଜନରେ ବି ହେଲା। ସୋ ଚାଲନ୍ତୁ, ଆଉ ବେଶୀ ଗପିବିନି, ବହୁତ କିଛି କଥା କହିଦେଲି। ଯଦି ଭୁଲ ଥିଲା, କିଛି ଭୁଲ କହିଛି, ଦେନ୍ ଆଇମ୍ ସରି। ସୋ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।